ସବୁ ବିଶ୍ୱାମିତ୍ରଙ୍କର ଦୟା ଓ ଆପଣମାନଙ୍କର ଆଶୀର୍ବାଦ। ରାମ ଲକ୍ଷ୍ମଣ,
ଆମେ ମାନେ ଯଜ୍ଞ କରୁଛୁ, ରାକ୍ଷସଙ୍କ କଥା ତୁମକୁ ଲାଗିଲା।
ନିଶ୍ଚିନ୍ତରେ ଯଜ୍ଞ କର। ଆମ୍ଭେ ଦୁଇ ଭାଇ ଯେ ପର୍ଯ୍ୟନ୍ତ ଆପଣଙ୍କ ନିକଟରେ ଅଛୁ, ସେ ପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ଭୟ କରିବା ଆପଣଙ୍କର ଆବଶ୍ୟକ ନାହିଁ।
ଲକ୍ଷ୍ମଣରେ, ଯଜ୍ଞର ଏକ ପକ୍ଷରେ ତୁ ଓ ମୁଁ ଜଗି ରହିବା। ଆମ୍ଭେମାନେ ବିଦ୍ୟମାନ ଥିଲେ ରାକ୍ଷସ କଣ କରିବେ? ସେମାନେ ଆମ ନିକଟକୁ ଆସିଲେ କଣ ସତେ?
ତାଡ଼କି ମରଣ ଶୁଣି ସୁବାହୁ ଅସୁର ରେ ତାର କରି ଗର୍ଜି ମହାଭୟଙ୍କର। ବହି ଶୂଳ କରେ କଳା ନଳ ମୁଣ୍ଡି ଧରି। ପ୍ରବେଶ ହୋଇଲା ପାଶେ ଗଗନ ବିସ୍ତାରି ଜୟ।
ଏରେ ବାଳକ, ତୁମେମାନେ ସାମାନ୍ୟ ବାଳକ ହୋଇ ଆଜି କଣ କରିଛ? ଯେଉଁ ସୁବାହୁ ରାକ୍ଷସ ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଧୂଳିସାତ କରିପାରେ, ତାହାର ନଥିବା ସମୟରେ ତାର ମାତାକୁ ମାରି ଯୋଗୀମାନଙ୍କୁ ରକ୍ଷା କରୁଛ ବୋଲି ଗର୍ବ ଅନୁଭବ କରୁଛ। ଆଜି ତୁମମାନଙ୍କ ଋଷିମାନଙ୍କୁ ମୋଡ଼ି ଖାଇ ମାତୃଶୋକର ନିବାରଣ କରିଛ। ମୂର୍ଖ, ଆରେ ତୁ ମାନବ ଛାର ହୋଇ ବାଳକ ମାତର ଗର୍ବର ତୁ କେଡ଼େ ଗର୍ବ ତୋରରେ। କି ସାହସେ ଏତି ମାତା କୁମାର ବିନାଶୀ ବନକୁ ମକଲୁ ଛାର କାଳରେ। ନ ଜାଣୁ କି ଆରେ ମୂର୍ଖ, ମୁଁ ହିଁ ସୁବାହୁ ରାକ୍ଷସ, ଯାହା ନାମେ ବିଷ ତୋର ହରରେ। ପଡ଼ି ଖାଇବି ରେ ତତେ, କେଉଁ ବାପା ରଖିବ ତୋହରରେ? ଆରେ ତୁ ମାନବ ଛାର। ଆଡୁଛି ବୋଲେ ପଡ଼ି ସୁପ୍ତ ହି ପୁଛେ ବାଳି ମାରିଛୁ ନ ଜାଣି ତୁ ଗର୍ବରେ। ଚାଡୁଛି ବୋଲେ ପଡ଼ି ସୁପ୍ତ ହି ପୁଛେ ବାଳି ମାରିଛୁ ନ ଜାଣି ତୁ ଗର୍ବରେ। ଯେଉଁଠି ଗର୍ବ ଛଡ଼ାଇ ପଳାଇ ପଶିବୁ କାଇଁ କହେ ଦିନ ହୀନ ପ୍ରଭାକରରେ। ଆରେ ତୁ ମାନବ ଛାର।
ଆରେ ରାକ୍ଷସ ନିର୍ଲଜ, ମୁଖେ ନାହିଁ ତିଳେ ଲାଜ, ଦୌଡ଼ିଛୁ ପାଶେ ବାଇ ହୋଇରେ। ଜାଣି ଶୁଣି ରେ ବର୍ବର କାଳକୂଟ ବିଷଧର, ମୁଖେ ଶିର ପୁରାଉଛୁ ନେଇରେ। ଆରେ ରାକ୍ଷସ ନିର୍ଲଜ, ମୁଖେ ନାହିଁ ତିଳେ ଲାଜ। ଗର୍ବ କରୁଥିଲା ଘୋର, ମଶରେ ପଡ଼ିଲା ପ୍ରାଣ ଦେଇରେ। ମାତା ପ୍ରେତ ଆତ୍ମା ତୋର ଡାକିଲାଣି ରେ ଅସୁର, ରହତିଲେ ଦେବି ମୁଁ ପଠାଇରେ। ଆରେ ରାକ୍ଷସ ନିର୍ଲଜ, ମୁଖେ ନାହିଁ ତିଳେ ଲାଜ। ମାତା ପ୍ରେତ ଆତ୍ମା ତୋର ଡାକିଲାଣି ରହସୁର, ରହତିଲେ ଦେବି ମୁଁ ପଠାଇରେ। ବଳ ଦଶା ଥିଲେ ତୋର ପଳାଇ ରେ ଅସୁର।
ଆରେ ରାକ୍ଷସ ନିର୍ଲଜ!
ଶୁଣି ସୁବାହୁ ଘୋର ନେଇ ରାମଙ୍କର ଅଙ୍ଗେ ଶୂଳ ଯେ ପିଟିଲା। ତୀକ୍ଷ୍ଣ ଶର ମାରି ରାମ କଲେ ଶୂନ୍ୟ କରେ ରାକ୍ଷସ ଯେ ହେଲା ଲଣ୍ଡଭଣ୍ଡ। ଦୌଡ଼ି ଆଇନ ଶାଳ ତରୁ ଉପାଡ଼ିଲା। ଶ୍ରୀରାମଙ୍କ ଶିରେ ନେଇ ତାକୁ ଚାହିଁଲା। ଦେଖି ରାମଚନ୍ଦ୍ର ମାରି ହାତଡ଼ା ଶରକୁ। ଶୂନ୍ୟେ ଉଡ଼ାଇଲା ଦେଲେ ନେଇ ବୃକ୍ଷକୁ। ବାଛି ବାଛି ରାମ ଶର ତୁଳରୁ କାଢ଼ିଲେ। ଅଗ୍ନିଶର ନେଇ ରାକ୍ଷସକୁ ଯେ ବିନ୍ଧିଲେ। ସେଇ ଶରେ ଜଳିଗଲା ସୁବାହୁ ଅସୁର। ସେଇ ଶରେ ଜଳିଗଲା ସୁବାହୁ ଅସୁର। ପୁଷ୍ପ ବୃଷ୍ଟି କଲେ ଯେତେ ବୋଲେ ପ୍ରଭାକର। ଭାଇ ରାମ ଶୁଣି ଭାରି ଚତୁର। ଦୌଡ଼ି ଆସିଲା କରି ଗରଜନ ଘୋର। ଶ୍ରୀରାମଙ୍କ ସାଙ୍ଗେ ଘୋର ରଣ ଆରମ୍ଭିଲା। ପବନ ବେଗରେ ଶର ବୁଲାଇ ମାରିଲା। ଦିବ୍ୟ ଶର ମାରି ରାମ ତାକୁ କୁଟାଇଲେ। ଚେକା ଚେକା ବାଣ ଅସୁରକୁ ଯେ ମାରିଲେ। ରୁଧିରେ ଜର୍ଜର ହୋଇ ମାରିଚ ଅସୁର। ଅବଶ ହୋଇ ପଡ଼ିଲା କରଇ ଜହର। ଗୋହତ୍ୟା ପାପକୁ କେହି ଦେଇ। ଏତେ ମାରି ଦୈତ୍ୟ ବୃଷଭ ରୂପ ହୋଇ। ଫୁଫୁକାର କରି ବିଶ୍ୱ ମିଶାଇଲା। ଶ୍ରୀରାମଙ୍କ ପାଶକୁ ଯେ ଧାଇଲା ରହିଲା। ଜୟ ରାମ ହେ ରାମ।
ଏ ତ ବଡ଼ ବିଷମ ରାକ୍ଷସ, ଯେତେ ବାଣ ମାରିଲେ ନ ମରି ନାନା ମାୟା ରୂପ ଧାରଣ କରି ଦୌଡ଼ି ଆସୁଛି। ଏଇ ତ ବୃଷଭ ରୂପରେ ଆସିଲାଣି। ଏହାକୁ ବିନାଶ କଲେ ଗୋହତ୍ୟା ପାପରେ କଳୁଷିତ ହେବି। ମୁଁ ଏବେ କ'ଣ କରିବି? ଓ
ଶୀଘ୍ର ଏହାକୁ ବିନାଶ କରନ୍ତୁ, ନଚେତ୍ ପବନାସ୍ତ୍ର ମାରି ଉଡ଼ାଇ ଦିଅନ୍ତୁ, ସିଏ ଯାଇ ସମୁଦ୍ରରେ ପଡ଼ୁ।
ଦେଖି ରାମଚନ୍ଦ୍ର ମନେ ବିଚାର କଲେ, ମାଇଲେ ଗୋହତ୍ୟା ପାପ ନିଶ୍ଚୟ ହେବ ବଳେ। ଏତେ ବାଳି ପବନ ରଘୁ ରଘୁମଣି, ବାଛି ବାଛି ଧନୁରେ ସନ୍ଧାନ କଲେ ପୁଣି। ଅଣଚାଶ ରୂପ ଧରି ବାଣ ଉଡ଼ିଗଲା, ବୃଷଭ ରୂପୀ ମାରୀଚ ଉପରେ ପଡ଼ିଲା। ଚକ୍ରକାର ଗତି କରି ମାରୀଚ ସୁର ଉଡ଼ି ଯାଇ ପଡ଼ିଲା ସମୁଦ୍ର।
ଋଷିମାନେ କେଉଁଆଡ଼େ ଗଲେ?
ସିଂହଟା ଏତେ ଭୟରେ କିପରି ଅରଣ୍ୟରେ ରହୁଛନ୍ତି? ଏ ରାକ୍ଷସ ଭୟରେ କିଏ କୁଆଡ଼େ ପଳେଇ ଗଲେଣି। ଆମେମାନେ କୁଆଡ଼େ ଖୋଜିବା?
ଲକ୍ଷ୍ମଣ, ତାଙ୍କରି ଦୟାରୁ ଆମେମାନେ ରାକ୍ଷସକୁ ମାରିପାରିଛୁ। ଏବେ ଦେଖ ତ ସେମାନେ କେଉଁଆଡ଼େ ଗଲେ।
ଏଇ ତ ମହର୍ଷି ଆମ ନିକଟକୁ ଆସୁଛନ୍ତି।
ଶ୍ରୀବୃନ୍ଦ, ଆସନ୍ତୁ ଆସନ୍ତୁ, ନିଶ୍ଚିନ୍ତରେ ଯଜ୍ଞ କାର୍ଯ୍ୟ ଶେଷ କରନ୍ତୁ। ଆପଣମାନେ ଆଜିଠାରୁ ଭୟ ଶୂନ୍ୟ ହେଲେ।
ବାବୁ ରାମ ଲକ୍ଷ୍ମଣ, ଆସ, ଯୁଦ୍ଧ କରି କ୍ଳାନ୍ତି ଆସିବଣି, ଭୋଜନ କରି ବିଶ୍ରାମ କରିବେ। ଆଜି ତୁମମାନଙ୍କୁ ପାଇ ଧନ୍ୟ ହୋଇଛି, ମୋର ତପସ୍ୟା ସିଦ୍ଧ ହୋଇଛି।
ତେବେ ଚାଲନ୍ତୁ ମହର୍ଷି।
ତେବେ ଆସନ୍ତୁ ବାବୁ ରାମ।